ପୁରୀ ଗସ୍ତରେ ଅଛନ୍ତି ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ। ଆଜି ମହାପ୍ରଭୁଙ୍କର ସେ ଦର୍ଶନ କରିଛନ୍ତି। ତା ସହିତ ପୁରୀରେ ଚାଲିଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ ମଧ୍ୟ କରିଛନ୍ତି। ସୌମିତ୍ର ହରିଚନ୍ଦ୍ର ଆମ ସହିତ ଅଛନ୍ତି। ସୌମିତ୍ର, ଫାଇଭ-ଟି ସଚିବ ଏ ବୋଧେ ଅନୁଧ୍ୟାନ କରୁଛନ୍ତି, ଆମେ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛୁ।
ଚାଲେ। ନିହାତି ପକ୍ଷେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଫାଇଭ-ଟି ସଚିବ ବର୍ତ୍ତମାନ ଶ୍ରୀମନ୍ଦିରରୁ ଦର୍ଶନ ସାରି ବାହାରିଲେ। ବାହାରିବା ପରେ ଠିକ୍ ସିଂହଦ୍ୱାର ସମ୍ମୁଖରେ ଯେଉଁ କାର୍ଯ୍ୟଗୁଡ଼ିକ କରାଯାଇଛି, ତାକୁ ବର୍ତ୍ତମାନ ସେ ଅଧିକାରୀଙ୍କଠୁ ପଚାରୁଛନ୍ତି। ପୁରୀ ଏସ୍ପି ମଧ୍ୟ ସାଙ୍ଗରେ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ଓବିସିସି ଅଧିକାରୀ ମଧ୍ୟ ରହିଅଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ଏ କାର୍ଯ୍ୟ ନିହାତି ପକ୍ଷେ ଭକ୍ତ ଯେହେତୁ କାର୍ଯ୍ୟ, କାରଣ ରଥଯାତ୍ରା କେଉଁଭଳି ଭାବରେ ବ୍ୟବସ୍ଥା ମଧ୍ୟ କିଭଳି ରହିବ, ତା ସହିତ ମଧ୍ୟ ଯେଉଁ ନିର୍ମାଣ କାର୍ଯ୍ୟ କରାଯାଇଛି, ଆପଣ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଭାବେ ଯେଉଁ ଟର୍ଫ ରହିଅଛି, ସେ ଟର୍ଫରେ କିଭଳି ଭାବରେ ରହିଅଛି ଏବଂ କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ଗ୍ୟାପ୍ ରହିବ, ରଥ କେଉଁଠାରେ ରହିବ ଏବଂ ରଥ ଯେଉଁଠାରେ ରହିବ ସେଠାରୁ କେତେ ଗ୍ୟାପ୍ରେ ଭକ୍ତ ଶ୍ରଦ୍ଧାଳୁମାନେ ରହିବେ ଏବଂ ତା ସହିତ ରହିଛି ସେ ବ୍ୟବସ୍ଥା ସମ୍ପର୍କରେ କାର୍ଯ୍ୟ କରିଛନ୍ତି ଏବଂ କେଉଁଭଳି ଭାବରେ ଆପଣ ସିଧାସଳଖ ଦେଖୁଛନ୍ତି। ମୁଁ ମୋ ସହଯୋଗୀ ବିକାଶକୁ କହିବି ସିଧାସଳଖ ଦେଖେଇବେ ସିଂହ ଡାହାଣ ପାର୍ଶ୍ୱର ଦୃଶ୍ୟ, ଯେଉଁଠି ବି ଏବେ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ସେ ସ୍ଥାନକୁ ବର୍ତ୍ତମାନ ଫାଇଭ-ଟି ସଚିବ ନିଜେ ଆସିଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଯେ ଯେଉଁ କାମ ଗୁଡ଼ିକ କରାଯାଉଛି, ସେ କାମ ଗୁଡ଼ିକ କିଭଳି ଭାବରେ କରାଯାଉଛି ଏବଂ ଏ ସମ୍ପର୍କରେ ମଧ୍ୟ ସେ ମଧ୍ୟ ପଚାରୁଛନ୍ତି ଏବଂ ମୁଖ୍ୟତଃ କେଉଁଭଳି ଭାବରେ ବ୍ୟବହାର ତା ସହିତ ମଧ୍ୟ ଯେଉଁ ପ୍ୟାସେଜ ଗୁଡ଼ିକ ରହିଛି, ଯେଉଁ ନିର୍ମାଣ କରିବା ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା ରହିଅଛି, ସେ ବ୍ୟବସ୍ଥାକୁ।
ପୁରୀରେ ଫାଇଭ-ଟି ସଚିବଙ୍କ ସମୀକ୍ଷା ଆମେ ସିଧାସଳଖ ସେ ଚିତ୍ର ଦେଖୁଛନ୍ତି। ସୌମିତ୍ର ହରିଚନ୍ଦ୍ର ଆମକୁ ପୁରୀରୁ ଦେଖାଉଛନ୍ତି। ପୁରୀ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ସେ ଉପସ୍ଥିତ ଥିଲେ। ତାପରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ନିର୍ମାଣ ଚାଲିଛି ଏବଂ ଏ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯାହାକୁ ଚଳିତ ବର୍ଷ ରଥଯାତ୍ରା ପୂର୍ବରୁ ସମ୍ପନ୍ନ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଚେଷ୍ଟା ଚଳାଇଛନ୍ତି। ସେ ଓବିସିସିର କର୍ମକର୍ତ୍ତା ହୁଅନ୍ତୁ ବା ଟାଟା ପ୍ରୋଜେକ୍ଟର କର୍ମକର୍ତ୍ତା ହୁଅନ୍ତୁ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ପୁରୀର ଏସ୍ପି ମଧ୍ୟ କନୱର ବିଶାଲ ସିଂ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରୀର ଉପଜିଲ୍ଲାପାଳ ଭବତାରଣ ସାହୁ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଗୋଟେ ପ୍ରକ୍ରିୟା ରାଜ୍ୟ ସରକାରଙ୍କ ପକ୍ଷରୁ ଲଗାତାର ଭାବରେ ପୁରୀରେ ସବୁ ବିକାଶମୂଳକ କାର୍ଯ୍ୟକ୍ରମ, ବିଶେଷ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସାରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି ଏବଂ ଆଉ 2 ମାସ ପରେ ରଥଯାତ୍ରା। ଆପଣ ଯଦି ଦେଖିବେ, ଆପଣଙ୍କର ଏ ପ୍ରକ୍ରିୟା ରଥ କାଠ ନିର୍ମାଣ, ଆପଣ ରଥ ନିର୍ମାଣ ପାଇଁ କାଠ ପହଞ୍ଚି ସାରିଛି, ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏବଂ ଆପଣ ଯଦି ଦେଖିବେ, ଏବେ ଯେଉଁ ଅଖିମୁଠି ଅନୁକୂଳ ହେଲା, ଅକ୍ଷୟ ତୃତୀୟାଠୁ ରଥ କାମ ଆରମ୍ଭ ହୋଇଯାଇଛି। ତେଣୁ ବର୍ତ୍ତମାନ ଏ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି, କାରଣ ଏଥର ରଥଯାତ୍ରାରେ 10ରୁ 15 ଲକ୍ଷ ଲୋକଙ୍କର ସମାଗମ ହେବ। ତା ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ଏବଂ ମନ୍ଦିର ଚତୁଃପାର୍ଶ୍ୱକୁ ଏକ ନୂଆ ରୂପ ଦେବା, କେବଳ ସୌନ୍ଦର୍ଯ୍ୟକରଣ ନୁହେଁ, ତା ସହିତ ପାରମ୍ପରିକ ଭାବରେ ଯାହା ବି କିଛି କାର୍ଯ୍ୟ ରହିଛି, ପୂର୍ବ ନିର୍ଦ୍ଧାରିତ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେହି ଆଧାରରେ ତାକୁ ଚୂଡ଼ାନ୍ତ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଫାଇଭ-ଟି ସଚିବ ଆଜି ସନ୍ଧ୍ୟାରେ ପୁରୀ ଗସ୍ତ କରିଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ସେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଯେଉଁ ଅଞ୍ଚଳରେ 75 ମିଟର ପରିଧି ଭିତରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତାର ଅନୁଧ୍ୟାନ କରୁଛନ୍ତି, କାରଣ ରଥଯାତ୍ରା ପୂର୍ବରୁ ଏ କାର୍ଯ୍ୟ ସମାପନ ହେବ। ଏଥିପାଇଁ ରାତିଦିନ ଏକ କରି ଓବିସିସି, ଟାଟା ପ୍ରୋଜେକ୍ଟର କର୍ମକର୍ତ୍ତାମାନେ ଲାଗିଛନ୍ତି। ଲଗାତାର ଭାବରେ ସୌମିତ୍ର ଆମକୁ ପ୍ରତିକ୍ରିୟା ଦେଉଥିଲେ। ସୌମିତ୍ର, ଏବେ ବିଶେଷ ଭାବରେ କେତେ ବାଟ କାମ ଆଗେଇଲାଣି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ, ସେ ଦିଗରେ କେତେ ଦୂର କାର୍ଯ୍ୟକ୍ରମ ସରିଲାଣି ଏବଂ ସମ୍ପନ୍ନ ହେଇଯିବ ତ?
ପୁରୀରେ ଫାଇଭ-ଟି ସଚିବଙ୍କ ସମୀକ୍ଷା। ସୌମିତ୍ର ବୋଧହୁଏ ଶୁଣିପାରୁନାହାନ୍ତି, ତାଙ୍କର ଅସୁବିଧା ରହିଛି ବୋଧହୁଏ ଫୋନ୍ ଲାଇନ୍ରେ। ଆମେ ଆଉଥରେ ଚେଷ୍ଟା କରିବା ତାଙ୍କୁ ଯୋଗାଯୋଗ କରିବା ପାଇଁ। ଫାଇଭ-ଟି ସଚିବ ନିଜେ ଯାଇ ସିଂହଦ୍ୱାର ସମ୍ମୁଖ ଅଞ୍ଚଳ, ଯେଉଁଠି ବ୍ୟାରିକେଡ୍ ହୋଇଛି ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ସବୁ ଅଞ୍ଚଳ ନିଜେ ବୁଲି ଦେଖୁଛନ୍ତି। ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝୁଛନ୍ତି।